ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ପ୍ଲେ ଷ୍ଟୋର୍ ଚ୍ୟାନେଲଟିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଟେକ୍ନୋଲୋଜି ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଜାଣିପାରିବେ ସବୁଠୁ ପ୍ରଥମେ।
ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ପ୍ଲେ ଷ୍ଟୋର୍ ଆଜି ନୂଆ ଏପିସୋଡ଼କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଫ୍ରେଣ୍ଡସ୍, ଆଜିର ଟପିକ୍ରେ ଆମେ ଆଲୋଚନା କରିବା ଯେ ଆମେ ଆମ ଗର୍ଲଫ୍ରେଣ୍ଡ କାହା ସହିତ କଥା ହେଉଛି କେମିତି ଜାଣିପାରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏଇ ଇଣ୍ଟରେଷ୍ଟିଂ ଆଉ ବିନ୍ଦାସ ଭିଡ଼ିଓକୁ ଷ୍ଟାର୍ଟ କରିନେବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ତ ଫ୍ରେଣ୍ଡସ୍, ଆପଣ ଯେଉଁ ତଳେ ମୁଁ ଯେଉଁ ଲିଙ୍କ୍ ଦେଇଛି, ସେ ଲିଙ୍କ୍କୁ ଯାଇକି ଆପଣ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆପ୍ଲିକେସନଟିକୁ ଇନଷ୍ଟଲ୍ କଲେ ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲିକେସନଟିକୁ ଆପଣ ଇନଷ୍ଟଲ୍ କରିବେ, ତ ଆପ୍ଲିକେସନଟି ଯେହେତୁ ଗୋଟେ ସ୍ପାଇ ଆପ୍ଲିକେସନ୍, ତ ଆଣ୍ଡ୍ରଏଡ଼କୁ ଡାଇରେକ୍ଟ ଇନଷ୍ଟଲ୍ କରିବାକୁ ମନା କରିଦେବ ଏବଂ ଲେଖିବ ଇନଷ୍ଟଲେସନ୍ ବ୍ଲକ୍ଡ। ଦେନ୍ ଫ୍ରେଣ୍ଡସ୍, ଯେଉଁ ତୀର ଚିହ୍ନ ଅଛି ସେଠି ଦେଖିନିଅନ୍ତୁ, ତଳେ ଲେଖା ହେଇଛି ଫ୍ରେଣ୍ଡସ୍, ଇନଷ୍ଟଲ୍ ଏନିୱେ, ବ୍ରାକେଟ୍ରେ ଲେଖା ହେଇଛି ଅନସେଫ୍। ତ ସେଇଠି ଆପଣ କ୍ଲିକ୍ କରନ୍ତୁ। ସେଇଠି କ୍ଲିକ୍ କଲେ କ'ଣ ହେବ ନା ଆପ୍ଲିକେସନଟି ଇନଷ୍ଟଲ୍ ହେଇଯିବ। ତ ଫ୍ରେଣ୍ଡସ୍, ଯେହେତୁ ଏଇଟା ଗୋଟେ ସ୍ପାଇ ଆପ୍ଲିକେସନ୍, ଦେନ୍ ଆଣ୍ଡ୍ରଏଡ଼କୁ ଡାଇରେକ୍ଟ ଇନଷ୍ଟଲ୍ କରିବ ନାହିଁ। ତ ଫ୍ରେଣ୍ଡସ୍, ଇନଷ୍ଟଲେସନ୍ ହେଇଗଲା ପରେ ଆପଣ ବହୁତ ହି ସିମ୍ପଲ୍ ଷ୍ଟେପ୍ସରେ ଆପଣଙ୍କ ଗର୍ଲଫ୍ରେଣ୍ଡର ଫୋନ୍ରେ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିକି ତାର କାହା ସହିତ କଥା ହେଉଛି ଆପଣ ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନଟି ଆପଣଙ୍କ ଗର୍ଲଫ୍ରେଣ୍ଡ ଫୋନ୍ରେ ଇନଷ୍ଟଲ୍ କଲା ପରେ ଦେନ୍ ଆପଣ କ'ଣ କରନ୍ତୁ ନା ଏକ୍ସେପ୍ଟ ଉପରେ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନଟିକୁ ଆପଣଙ୍କ ଗର୍ଲଫ୍ରେଣ୍ଡ ଫୋନ୍ରେ ହିଁ ଇନଷ୍ଟଲ୍ କରିବେ। ଦେନ୍ ଆପଣ ସେଠି କ'ଣ କରନ୍ତୁ ନା ଆପଣଙ୍କ ମେଲ୍ ଦେଇଦିଅନ୍ତୁ। ଆପଣ ମେଲ୍ କାହିଁକି ଦେବେ ନା ସିଏ ଯେଉଁ କଥାଟି ତା କାହା ସହିତ ହେବ, ସେଗୁଡ଼ା ସବୁ ଅଟୋମେଟିକାଲି ରେକର୍ଡ଼ିଂ ହେଇକି ଅଟୋମେଟିକାଲି କ'ଣ ହେବ ନା ଆପଣଙ୍କ ପାଖକୁ ପଳେଇ ଆସିବ ଆପଣଙ୍କ ମେଲ୍ ଥ୍ରୁରେ। ତ ଦେନ୍ ସେଠି ଫ୍ରେଣ୍ଡ କ'ଣ କରନ୍ତୁ ନା ନେକ୍ସଟ କ୍ଲିକ୍ କରିଦିଅନ୍ତୁ, ତାପରେ ଡନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ପାଖକୁ ମେଲ୍ ପଳେଇ ଆସିବ, ତା ସହିତ ମୋର ସେଠି ପାସୱାର୍ଡ଼ ମଧ୍ୟ ପଳେଇ ଆସିବ, ଯେଉଁଠିକି ମୁଁ ମୋ ଗର୍ଲଫ୍ରେଣ୍ଡ କ'ଣ କଥା ହେଉଛି କାହା ସହିତ, ସେ ରେକର୍ଡ଼ିଂ ଗୁଡ଼ାକ ସବୁ ଆପଣ ଶୁଣିପାରିବେ। ଦେନ୍ ଫ୍ରେଣ୍ଡସ୍, ଆସୁଛି ଆଉ ଗୋଟେ ଅପସନ୍, ହାଇଡ୍ ଆଇକନ୍। ତ ଏଇ ଗୋଟେ ବଢ଼ିଆ ଫିଚର୍। ଏଇ ଫିଚର୍ ମାଧ୍ୟମରେ କ'ଣ କରିବେ ନା ଫ୍ରେଣ୍ଡସ୍, ଆପଣ କ୍ଲିକ୍ କଲେ ଅଟୋମେଟିକାଲି ଆପ୍ଲିକେସନଟି ଆପଣଙ୍କ ଗର୍ଲଫ୍ରେଣ୍ଡ ଫୋନ୍ରେ ହାଇଡ୍ ହେଇଯିବ, ଯାହାଫଳରେ ସେ ଆଉ ଜାଣିପାରିବ ନାହିଁ ଯେ ଏମିତି ଗୋଟେ ଆପ୍ଲିକେସନ୍ ଆପଣ ତା ଫୋନ୍ରେ ଲୁଚେଇ କରି ରଖିଛନ୍ତି। ତ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସବୁ ବୁଝିପାରିଥିବେ। ତ ବହୁତ ସିମ୍ପଲ୍ ଷ୍ଟେପ୍, ଆପ୍ଲିକେସନଟି ଆପଣ ଗର୍ଲଫ୍ରେଣ୍ଡ ଫୋନ୍ରେ ଇନଷ୍ଟଲ୍ କରିବେ, ଦେନ୍ ଆପଣଙ୍କ ମେଲ୍ ଆଇଡି ସେଇ ଆପ୍ଲିକେସନରେ ଦେବେ, ଆଉ କିଛି ନାହିଁ। ଆଉ ଆପଣଙ୍କ ଯେଉଁ ପାସୱାର୍ଡ଼ଟା କ'ଣ ହେବ, ତା କମ୍ପାନୀ ବାଲା ଆପଣଙ୍କୁ ପଠାଇଦେବ। ଆପଣଙ୍କ ସେ ଯେଉଁ ମେଲ୍ ଆଇଡ଼ିଟା ଦେଇଥିବେ, ସେଇଟା ଆପଣଙ୍କ ପାଖକୁ ପଳେଇ ଆସିବ, ସେଇ ମେଲ୍ରେ ଯେଉଁ ମେଲ୍ଟା ଦେଇଥିବେ। ତ ଫ୍ରେଣ୍ଡସ୍, ବହୁତ ଇଜି ଷ୍ଟେପ୍ସ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଇନଷ୍ଟଲ୍ କଲାବେଳେ ଏମିତି ଗୋଟେ ନୋଟିଫିକେସନ୍ ଆସିବ, ଆପ୍ଲିକେସନ୍ ହାର୍ମଫୁଲ୍ ବୋଲି ଲେଖିବ। ତ ଫ୍ରେଣ୍ଡସ୍, ସେଠି ଆପଣ ଓକେ ବୋଲି କ୍ଲିକ୍ କରିଦିଅନ୍ତୁ। ଦେନ୍ କ'ଣ ହେବ ନା ଆପ୍ଲିକେସନଟା ଉପରେ ଦେଖେଇବ ନାହିଁ। କିପ୍ ଏନିୱେ ଅନସେଫ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପ୍ଲିକେସନଟା ଉପରେ ନୋଟିଫିକେସନ୍ ବାରେ ଦେଖେଇବନି। ତ ଫ୍ରେଣ୍ଡସ୍, କାମ ହେଇଗଲା, ଆଉ କିଛି କରିବନି। ଏବେ ଆପଣଙ୍କ ଗାର୍ଲଫ୍ରେଣ୍ଡ ଫୋନ୍ଟି ଆପଣଙ୍କ ଗର୍ଲଫ୍ରେଣ୍ଡକୁ ଦେଇଦିଅନ୍ତୁ, ବାସ୍ ସରିଗଲା କାମ। ତାପରେ କ'ଣ ହେବ ନା ଫ୍ରେଣ୍ଡସ୍, ତ ଦେଖେଇ ଦେଉଛି ମୁଁ ବର୍ତ୍ତମାନ ମେଲ୍ ଖୋଲିକି। ଫ୍ରେଣ୍ଡସ୍, ମୋ ପାଖକୁ ଯେଉଁ ଦେଇଥିଲି ମୁଁ ଇମେଲ୍ ଆଇଡ଼ି, ମୋର ପାସୱାର୍ଡ଼ ଆଉ ମୋ ୟୁଜର୍ ଆଇଡ଼ି ସବୁ ପଳିଯାଇଛି ମୋ ମେଲ୍ରେ। ଆପଣ ଆରାମସେ ସେଠୁ ଯାଇ ଚେକ୍ କରିପାରିବେ ଯେ ଆପଣ ଗର୍ଲଫ୍ରେଣ୍ଡ ଫୋନ୍ରେ କାହା ସହିତ କ'ଣ କଥା ହେଇଛି, ସବୁ ରେକର୍ଡ଼ିଂ ଆପଣ ଶୁଣିପାରିବେ। ତ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଆପ୍ଲିକେସନ୍, ଡେଫିନେଟଲି ଆପଣଙ୍କୁ ୟୁଜ୍ କରିବା ଦରକାର। ତ ଫ୍ରେଣ୍ଡସ୍, ଯଦି ଆପଣ କିଛି ବୁଝିପାରୁନାହାନ୍ତି ତ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।